ଯେମିତି ଭୋଜିମାନଙ୍କରେ ମିଳିଥାଏ ବିନା ପିଆଜ ରସୁଣରେ ଛୋଲେ ପନିର ବା କାବୁଲି ଚଣାପନିର୍ ତରକାରୀ, ତାଠୁ ବି ଆହୁରି ସ୍ୱାଦିଷ୍ଟ ଛୋଲେ ପନିର ଆଜି ଆମେ ଘରେ ତିଆରି କରିବା। ବିନା ପିଆଜ ରସୁଣରେ ଏତେ ଟେଷ୍ଟ ବନିବ ଯେ ପିଆଜ ରସୁଣର ତରକାରୀ ବି ଫିକା ଲାଗିବ। ଆପଣମାନେ ଏହି ତରକାରୀକୁ ଯେକୌଣସି ଭାତ ସହିତ ହେଉ ବା ପୁରୀ, ପରଟା, ନାନ୍ ସହିତ ବି ଖାଇପାରିବେ। ମୁଁ କେମିତି ବନାଉଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଛୋଲେ ପନିର ବନେଇବା ପାଇଁକା ଛୋଲେକୁ ମୁଁ 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ପୁରା ଓଭରନାଇଟ୍ ମୁଁ ଏବେ ଏଠି ୟାକୁ ବତୁରେଇ ନେଇଛି। ମୁଁ ଏବେ ଏଠି ଗୋଟେ କୁକର ଦେଇଦେଇଛି। ରଖିଥିବା ଛୋଲେକୁ ମୁଁ ଏବେ ଏଠି କୁକରରେ ଦେଇଦେଇଛି। ଛୋଲେ ବୁଡ଼ିବା ପର୍ଯ୍ୟନ୍ତ ଆମେ ଏବେ ଏଠି ପାଣି ଦେଇଦେବା। ଛୋଲେ ବୁଡ଼ିବା ପର୍ଯ୍ୟନ୍ତ ମୁଁ ଏବେ ଏଠି ପାଣି ଦେଇଦେଇଛି। ମୁଁ ଏବେ ଏଠି ଏମିତି ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ। ମୁଁ ଏଠି ହାଫ୍ ଚାମଚର ହଳଦୀ ଦେଇଦେଇଛି, ହାଫ୍ ଚାମଚର ଲୁଣ ଦେଇଛି। ଲୁଣ ଦେଖିକି ଦେବେ, ଆଗକୁ ବି ଆମେ ଲୁଣ ୟୁଜ୍ କରିବା। ଏମିତି ମୁଁ ଲିଡ୍ ବନ୍ଦ କରିକି ଏଠି ବସେଇ ନେଇଛି। ଦୁଇଟା ସିଟି ଦେବେ, ବେଶୀ ସିଟି ଦେବେ ନାହିଁ। ମୁଁ ବି ଏଠି 250 ଗ୍ରାମର ପନିର ନେଇଯାଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏମିତି ପନିରକୁ ମୁଁ ଏବେ ଏଠି ବଡ଼ ବଡ଼ ପିସ୍ କରି କାଟି ନେଇଛି। ପନିରକୁ ବଡ଼ ବଡ଼ ପିସ୍ କରି କାଟି ନେବେ। ମୁଁ ବି ଏଠି ହାଫ୍ ଚାମଚର ଲୁଣ ଦେଇଦେଇଛି, ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର ଏଠି ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ଏମିତି ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଦେଇକି ଏମିତି ୟାକୁ ଆମେ ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ଯାହାକି ପନିର ଆମର ବିଲକୁଲ ଫିକା ଲାଗିନଥାଏ। ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ଚାଲନ୍ତୁ, ଆମେ ଏବେ ଆ ପାଇଁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁକା ଦୁଇଟା ଟମାଟର ମୁଁ ଏବେ ଏଠି କାଟି ନେଇଛି, ଅଦା, ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏବେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ରଖିଥିବା ସବୁ ମସଲାକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। ରଖିଥିବା ସବୁ ମସଲାକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଅଳ୍ପ ପାଣି ଦେଇ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମୋର ଏବେ ତା ଭିତରେ ଇଏ କାବୁଲି ଚଣା ଭଲସେ ବଏଲ୍ ହେଇଯାଇଛି। ମୁଁ ଏବେ ଏଠି ଦେଖାଉଛି, ଏମିତି ଗୋଟା ଗୋଟା ଅଛି, ଭଲସେ ବି ସିଝି ଯାଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏବେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏବେ ଏଠି 4ରୁ 5 ଚାମଚର ରିଫାଇନ୍ ତେଲ ଦେଇଦେଉଛି। 4ରୁ 5 ଚାମଚର ମୁଁ ଏବେ ଏଠି ରିଫାଇନ୍ ତେଲ ଦେଇଦେଇଛି। ତେଲ ମୋର ଏବେ ଏଠି ଭଲସେ ଗରମ ହେଇ ଆସିଲାଣି। ରଖିଥିବା ପନିରକୁ ଆମେ ଏବେ ଏଠି ଭାଜି ନେବା। ମୁଁ ଏବେ ଏଠି ପନିରକୁ ଭାଜି ନେଉଛି, ଆପଣମାନେ ଛାଣି ନେଇପାରିବେ। ମୁଁ ଏଠି ଏମିତି ସବୁ ପନିରକୁ ଦେଇଦେଇଛି। ଏମିତି ସବୁ ପନିରକୁ ଦେଇ ମୁଁ ଏବେ ଏଠି ଭାଜି ନେଉଛି। ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପନିରକୁ ଆମେ ଭାଜି ନେବା। ମୁଁ ବି ଏଠି ପନିରକୁ ଏମିତି ଭଲସେ ଭାଜି ନେଇଛି। ମୋର ଏବେ ଏଠି ଇଏ ପନିରର ଭଜା ଏଠି ହେଇଗଲାଣି। ମୁଁ ଏବେ ଏଠି ବାହାର କରି ନେଉଛି। ମୁଁ ଏବେ ଏଠି ଇଏ ପନିରକୁ ବାହାର କରି ନେଇଛି। ସେଇ ସେମ୍ କଡ଼େଇରେ ମୋର ଏବେ ଏଠି ଆଉ 3ରୁ 4 ଚାମଚର ତେଲ ଅଛି। ମୁଁ ଏବେ ଏଠି ହାଫ୍ ଚାମଚର ଦେଇଦେଉଛି ଜିରା, ଦୁଇଟା ତେଜପତ୍ର। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏବେ ଏଠି 1 ପିଞ୍ଚ ବା 2 ପିଞ୍ଚର ହିଙ୍ଗୁ ଦେଇଦେଇଛି। ହିଙ୍ଗୁ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ବାଟିକି ରଖିଥିବା ମସଲାକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। ବାଟିକି ରଖିଥିବା ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ୟାକୁ ଆମେ ମିକ୍ସ କରିନେବା। ମୁଁ ଏବେ ଏଠି ଏମିତି ମିକ୍ସ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ କଷି ନେବା। ଇଏ ହେବା ଭିତରେ ଚାଲନ୍ତୁ, ଆଉ ଗୋଟେ ମସଲା ବନେଇ ନେବା। ଆଉ ଗୋଟେ ମସଲା ବନେଇବା ପାଇଁକା ମୁଁ ଏଠି ବ୍ଲେଣ୍ଡିଂ ଜାର୍ ନେଇଯାଇଛି। 3ରୁ 4 ଚାମଚର ମୁଁ ଏଠି ମଗଜ ନେଇଛି। ମଗଜ ଜାଗାରେ ଆପଣମାନେ ପୋସ୍ତ ଦେଇପାରିବେ। 7ରୁ 8ଟା କାଜୁ ମୁଁ ଏବେ ଏଠି ନେଇଯାଇଛି। ଏମିତି ଶୁଖିଲାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏବେ ଏଠି ଶୁଖିଲା ଏମିତି ଗ୍ରାଇଣ୍ଡ କରି ଏହାର ପାଉଡ଼ର ବନେଇ ନେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ବି ଏଠି ଏମିତି ଆର ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ଆମେ ଏବେ ଆଉ ଗୋଟେ ମସଲା ବନେଇବା। ଆଉ ଗୋଟେ ମସଲା ବନେଇବା ପାଇଁକା ମୁଁ ଏଠି କଟୋରୀ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚର ଧନିଆ ଜିରାର ପାଉଡ଼ର, ଗୋଟେ ଚାମଚର କସ୍ତୁରୀ ମେଥି, ହାଫ୍ ଚାମଚର ଗରମ ମସଲା। ଏମିତି ୟାକୁ ସବୁ ଦେଇ ଅଳ୍ପ ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ଏମିତି ଅଳ୍ପ ପାଣି ଦେଇ ମୁଁ ଏଠି ୟାକୁ ମିକ୍ସ କରିନେଇଛି। ଏମିତି ଭଲସେ ୟାକୁ ମିକ୍ସ କରିନେବେ। ମୁଁ ବି ଏଠି ଭଲସେ ମିକ୍ସ କରିନେଇଛି।
ଚାଲନ୍ତୁ, ଆମେ ଏବେ ଆମର ମସଲାକୁ ଦେଖିବା। ମୋର ଏବେ ମସଲା ଏମିତି ହିଁ ଅଛି। ମସଲା ମୋର ଏବେ ଏଠି ଭଲସେ ଭାଜି ହେଇଗଲାଣି। ମସଲାରୁ ମୋର ଏବେ ଏଠି ତେଲ ରିଲିଜ୍ ହେଇ ଆସିଲାଣି। ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ବନେଇକି ରଖିଥିବା ପାଉଡ଼ର ମସଲାକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ବନେଇକି ରଖିଥିବା ପାଉଡ଼ର ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପାଉଡ଼ର ମସଲାକୁ ଦେଇ ମୁଁ ଏଠି ମିକ୍ସ କରି ନେଉଛି। ଏମିତି ମୁଁ କଷି ନେଉଛି। ଆପଣମାନେ କଭର୍ କରିକି ବି କଷି ପାରିବେ। ମୁଁ ଏବେ ଏଠି ଏମିତି ୟାକୁ କଷି ନେଉଛି। ମୋର ଏବେ ଏଠି ଇଏ ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଏମିତି ମସଲାକୁ 4ରୁ 5 ମିନିଟ୍ ପାଇଁ ଆମେ କଷି ନେବା। ମୁଁ ଏବେ ଏଠି 4ରୁ 5 ମିନିଟ୍ ପାଇଁ ଏମିତି କଷି ନେଇଛି। ବନେଇକି ରଖିଥିବା ବା କାଜୁର ପ୍ୟୁରିକୁ ଆମେ ଏଇ ଜାଗାରେ ଦେଇଦେବା। କାଜୁ ମଗଜର ପ୍ୟୁରିକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ଏମିତି କାଜୁ ମଗଜର ପ୍ୟୁରିକୁ ଦେଇ ଆମେ ଏମିତି ମିକ୍ସ କରିନେବା। ମିକ୍ସ କରିକି ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଆମେ କଭର୍ କରିନେବା। 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମଝିରେ ବି ମୁଁ ଚେକ୍ କରିଥିଲି। ଯେହେତୁ କାଜୁ ମଗଜର ଅଛି, କଡ଼େଇରେ ବି ଲାଗିଯିବ। ଏମିତି ୟାକୁ ଆମେ କଷି ନେବା। ମୁଁ ବି ଏଠି ଏମିତି ୟାକୁ କଷି ନେଇଛି। ଏମିତି ଭଲସେ ଟିକେ ୟାକୁ କଷି ନେବେ। ମୋର ଏବେ ଏଠି ଇଏ ମସଲା ହେଇଗଲାଣି। ବଏଲ୍ କରି ରଖିଥିବା କାବୁଲି ଚଣାକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। ବଏଲ୍ କରି ରଖିଥିବା ଛୋଲେକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ଏମିତି ଦେଇ ୟାକୁ ଆମେ ମିକ୍ସ କରିନେବା। ମୁଁ ଏବେ ଏଠି ଏମିତି ଭଲସେ ମିକ୍ସ କରି ନେଇଛି। କଭର୍ କରିକି 4ରୁ 5 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ୟାକୁ କଷି ନେଉଛି। ମୁଁ ଏବେ ଏଠି କଭର୍ କରି ନେଇଛି। 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ଏଠି ଛୋଲେ ଏବେ ଏମିତି ହିଁ ଅଛି। ଏମିତି ଛୋଲେକୁ ଭଲସେ କଷି ନେବେ। ମୁଁ ଏବେ ଏଠି ଛୋଲେକୁ ଏମିତି ଭଲସେ କଷି ନେଇଛି। ମୁଁ ଏମିତି ଟିକେ ୟାକୁ ମ୍ୟାସ୍ କରି ନେଉଛି, ଯାହାକି ଗ୍ରେଭି ଆମର ଟିକେ ଭଲ ଗ୍ରେଭିର କନସିଷ୍ଟେନ୍ସି ବହୁତ ଭଲ ଆସିବ, ଟିକେ ବହଳିଆ ବି ଆସିବ। ଏମିତି ଟିକେ ମ୍ୟାସ୍ କରି ନେବେ। ମୁଁ ଏବେ ଏଠି ଏମିତି ୟାକୁ ମ୍ୟାସ୍ କରି ନେଇଛି। ମ୍ୟାସ୍ କରିକି ଏମିତି ୟାକୁ କଷି ନେଇଛି। ଫ୍ରାଏ କରି ରଖିଥିବା ପନିରକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। ଫ୍ରାଏ କରି ରଖିଥିବା ପନିରକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ଏମିତି ପନିରକୁ ଦେଇ ଆମେ ଛୋଲେ ସହ ଭଲସେ କଷି ନେବା। ପନିରକୁ ଦେଇ ମୁଁ ଏଠି ଏମିତି ଛୋଲେ ସହ 3ରୁ 4 ମିନିଟ୍ ପାଇଁ କଭର୍ କରିକି କଷି ନେଉଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି କଭର୍ କରି ନେଇଛି। 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ଇଏ ଏମିତି ହିଁ ଅଛି, ଭଲସେ କଷି ହେଇଗଲାଣି। କଡ଼େଇରୁ ବି ମୋର ଏମିତି ମସଲା ଏଠି ରିଲିଜ୍ ହେଇଯାଉଛି। ମୋର ଏବେ ଏଠି କଡ଼େଇରୁ ଏମିତି ମସଲା ବି ଛାଡ଼ି ଆସୁଛି। ମୋର ଏବେ ଇଏ ମସଲା ହେଇଗଲାଣି। ମୋର ଏବେ ଏଠି ଇଏ ଭଲସେ କଷି ହେଇଗଲାଣି। ଆମେ ଏବେ ଆବଶ୍ୟକ ହିସାବରେ ଏଇ ଜାଗାରେ ଗରମ ପାଣି ଦେଇଦେବା। ବିଲକୁଲ ଥଣ୍ଡା ପାଣି ଦେବେନି। ମୁଁ ଏବେ ଏଠି ଆବଶ୍ୟକ ହିସାବରେ ଗରମ ପାଣି ଦେଇଦେଇଛି। ଆପଣମାନେ କେତେ ଗ୍ରେଭି ରଖିବେ, ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏବେ ଏଠି ଏମିତି ୟାକୁ ମିକ୍ସ କରି ନେଇଛି। ଏମିତି ଭଲସେ ୟାକୁ ଆମେ ମିକ୍ସ କରିନେବା। ମୁଁ ଏବେ ଏଠି ଏମିତି ଭଲସେ ମିକ୍ସ କରି ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିନେବା। ମୁଁ ଏବେ ଏମିତି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଏମିତି ମୋର ଏବେ ଏଠି ଇଏ ତରକାରୀ ଟିକେ ଫୁଟି ଆସିଲାଣି। ମୁଁ ଏବେ ଏଠି କଭର୍ କରି ନେଇଛି। 5 ମିନିଟ୍ ପାଇଁ ମୁଁ ଏବେ ଏଠି କଭର୍ କରି ନେଉଛି। 5 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ଇଏ ଛୋଲେ ଏବେ ଏମିତି ହିଁ ଅଛି। ମୋର ଏବେ ଗ୍ରେଭିର କନସିଷ୍ଟେନ୍ସି ଏବେ ମୁଁ ଏବେ ଏମିତି ହିଁ ରଖୁଛି, ଯାହାକି ଥଣ୍ଡା ହେବା ପରେ ଇଏ ବହଳିଆ ବି ହେଇଯିବ। ମୁଁ ଏବେ ଏଠି ଗୋଟେ ଚାମଚର ଗରମ ମସଲା ଦେଇଦେଉଛି। ଗୋଟେ ଚାମଚରୁ କମ୍ ମୁଁ ଏବେ ଏଠି ଗରମ ମସଲା ଦେଇଦେଇଛି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ମୋର ଏବେ ଏଠି ଇଏ ଛୋଲେ ଏଠି ବନିଗଲା। ମୋର ଏବେ ଏଠି ବିନା ପିଆଜ ରସୁଣ ଛୋଲେ ପନିର ଏବେ ଏଠି ପୁରା ବନିଗଲା। ଦେଖିକିରି ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଥିବ। ଏମିତି ଥରେ ଟ୍ରାଏ କରନ୍ତୁ। ଏମିତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.